40 ବର୍ଷର ସମ୍ପର୍କ ମଜାକ୍ ନୁହେଁ। ଗୋଟିଏ ମଞ୍ଚରେ ଏକାଠି ହେଲେ ଦମ୍ପତି। କାନ୍ଦିଲେ ସୁନୀତା, ବୁଝାଇଲେ ଗୋବିନ୍ଦା। ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜା ଏବେ ଲକଅପ୍ରୁ ବାଦ୍ ପଡ଼ିଛନ୍ତି। ଶୋରୁ ବାହାରିବା ପରେ ଗୋବିନ୍ଦାଙ୍କ ସହ ଦୀର୍ଘ ବର୍ଷର ସମ୍ପର୍କ ବିଷୟରେ କହିଥିଲେ। ଶେଷ ନିଶ୍ୱାସ ଯାଏଁ ସ୍ୱାମୀଙ୍କୁ ଛାଡ଼ି ପାରିବେନି ବୋଲି କହିଛନ୍ତି ସୁନୀତା, ଆଉ କାନ୍ଦି ପକାଇଥିଲେ। ଗୋବିନ୍ଦାଙ୍କ ପତ୍ନୀ ସୁନୀତା ଆହୁଜା ରିଆଲିଟି ଶୋ ଲକଅପ୍ ବାହାରେ। ଶାରୀରିକ ଅସୁସ୍ଥତା ନେଇ ଶୋ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ସୁନୀତା। ଗୋବିନ୍ଦା ଏବଂ ଝିଅ ଟିନା ଦୁହେଁ ସୁନୀତାଙ୍କୁ ନେବାକୁ ଆସିଥିଲେ। ଏହି ସମୟରେ ବଲିଉଡର ସବୁଠୁ ଚର୍ଚ୍ଚିତ କପଲ ଗୋବିନ୍ଦା ଏବଂ ସୁନୀତାଙ୍କର ଇମୋସନାଲ ବଣ୍ଡିଂ ଦେଖିବାର ଥିଲା। ଗୋବିନ୍ଦାଙ୍କ ସହ ତାଙ୍କ ଜୀବନର ଫର୍ଦ୍ଦ ଖୋଲୁ ଖୋଲୁ କାନ୍ଦି ପକାଇଥିଲେ ସୁନୀତା। ଏହି ମୁହୂର୍ତ୍ତ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲକଅପ୍ରୁ ବାହାରିବା ପରେ ସୁନୀତାର ଗୋବିନ୍ଦାଙ୍କ ସହ ନିଜର ସମ୍ପର୍କକୁ ନେଇ ଯାହା କହିଲେ, ତାହା ୟୁଜର୍ସଙ୍କୁ ଖୁବ୍ ପ୍ରଭାବିତ କରିଛି। ସୁନୀତା କହିଛନ୍ତି, ମୁଁ ଗୋବିନ୍ଦାଙ୍କୁ କେବେ ବି ଛାଡ଼ି ପାରିବି ନାହିଁ। ଆମେ ଆଜି ବି ଏକାଠି ଅଛୁ। ଆମେ କେହି କାହା ବିନା ରହିପାରିବୁ ନାହିଁ। ମୁଁ ଏକଥା ଆଗରୁ ବାରମ୍ବାର କହିଛି। ଶେଷ ନିଶ୍ୱାସ ଯାଏଁ ମୁଁ ତାଙ୍କ ସହ ରହିବି, ସେ ଯାହା ବି କରନ୍ତୁ। 40 ବର୍ଷ ଆମେ ଏକାଠି କଟେଇଛୁ। 40 ବର୍ଷର ସମ୍ପର୍କ କିଛି ମଜାକ୍ ନୁହେଁ। ଫିଲ୍ମ ଇଣ୍ଡଷ୍ଟ୍ରିରେ 40 ବର୍ଷ ଏକାଠି ରହିବା ଗୋଟେ ବଡ଼ ଉପଲବ୍ଧି। ଆମେ ପରସ୍ପରକୁ ଆଜି ବି ଖୁବ୍ ଭଲ ପାଉ। ସମ୍ପର୍କରେ ମନାନ୍ତର, ମତାନ୍ତର, ବିଶ୍ୱାସ, କ୍ଷମା ସବୁକିଛି ରହିବା ଦରକାର। ମତେ ଲାଗୁନି ଫିଲ୍ମ ଇଣ୍ଡଷ୍ଟ୍ରିରେ କାହା ନାଁରେ କଳଙ୍କ ନାହିଁ। କାରଣ ଜଣେ କଳାକାର ନିଜ କାମକୁ ନେଇ ନିଜ ପରିବାର ଅପେକ୍ଷା ନିଜ ହିରୋଇନ ସହ ଅଧିକ ସମୟ କାଟିବା ସ୍ୱାଭାବିକ। କିନ୍ତୁ ଜଣେ ପତ୍ନୀର ହିସାବରେ ମୋର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ମୁଁ ଅନେକ ଥର ତାଙ୍କୁ କ୍ଷମା କରିଛି। ଜଣେ ଆକ୍ଟରଙ୍କ ସ୍ତ୍ରୀ ହେବାକୁ ହେଲେ ଛାତିକୁ ପଥର କରିବାକୁ ପଡ଼ିବ। ମୁଁ ମାତ୍ର 15 ବର୍ଷ ବୟସରେ ଗୋବିନ୍ଦାକୁ ଭଲ ପାଇଥିଲି। ଆଜି 56 ବର୍ଷ ବୟସରେ ବି ମୁଁ ତାଙ୍କୁ ସେମିତି ଭଲ ପାଉଛି। ତାଙ୍କ ଦ୍ୱାରା କିଛି ଭୁଲ ହୋଇଛି, ମୋ ଦ୍ୱାରା ବି କିଛି ଭୁଲ ହୋଇଥିବ ନିଶ୍ଚୟ। ମୋତେ ଗୋଟେ ପିଲା ଭଳି ସ୍ନେହ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କ୍ଷମା କରିଦେଇ ଆଗକୁ ବଢ଼େ। ଲକଅପ୍ ମଞ୍ଚରେ ଗୋବିନ୍ଦା ଓ ସୁନୀତାଙ୍କର କେମିଷ୍ଟ୍ରି ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। କିଛି ବର୍ଷ ଧରି ଦୁହିଁଙ୍କ ଭିତରେ ଚାଲିଥିବା ବିବାଦ ଏବେ ଶେଷ ହୋଇଥିବା ମନେ ହୋଇଥିଲା। ସୁନୀତା ନିଜର ଭୁଲ ବୁଝିବା ସହ ଗୋବିନ୍ଦାଙ୍କୁ କ୍ଷମା କରିଦେବା କଥା କହିବା ପରେ ପୁଣି ଦୁହିଁଙ୍କ ଜୀବନ ଗାଡ଼ି ଭଲରେ ଚାଲିବ ବୋଲି ପ୍ରଶଂସକଙ୍କ ବିଶ୍ୱାସ ରହିଛି। Bureau report, Kanak digital.